ମୋ ନାଁ ବିନୀତ ମହାନ୍ତି। ମୁଁ ସରସ୍ବତୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ର ଜଣେ ଷ୍ଟୁଡ଼େଣ୍ଟ। ମୁଁ +2ରେ 97.6% ମାର୍କ ରଖିଛି। ମୁଁ ଏହି ଶ୍ରେୟ ମୋର କଲେଜର ସମସ୍ତ ଟିଚର୍ମାନଙ୍କୁ ଏବଂ ମୋର ପରିବାର ସମସ୍ତ ମେମ୍ବରମାନଙ୍କୁ ଦେବାକୁ ଚାହିଁବି। ମୁଁ ଏଥିପାଇଁ ବହୁତ ଖୁସି ଅଛି ଏବଂ ଏଥିପାଇଁ ଆମ କଲେଜରେ ସେଲ୍ଫ ଷ୍ଟଡ଼ି ପାଇଁ ବହୁତ ସମୟ ଦିଆହେଉଥିଲା ଏବଂ ଡାଉଟ୍ କ୍ଲିୟରିଂ ପାଇଁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେଉଥିଲେ। ସବୁଠାରୁ ଅଧିକା ଗୁରୁତ୍ୱ ପାଠପଢ଼ାକୁ ଦିଆଯାଉଥିଲା ଏବଂ ସବୁ ଟିଚର୍ମାନେ ସମସ୍ତଙ୍କୁ ସମାନ ଭାବରେ ଦେଖୁ। ଆମକୁ ଟିଚର୍ମାନେ ସବୁବେଳେ ଗାଇଡ଼ କରୁଥିଲେ, କେମିତି ଆସିବ କୋଶ୍ଚିନ୍, କେମିତି ପ୍ୟାଟର୍ନ ରହିବ, ସେଇ ହିସାବରେ ସବୁବେଳେ କହୁଥିଲେ ଏବଂ ତା'ର ଆନ୍ସର୍ କେମିତି କରାଯିବ ସେଇ ବିଷୟରେ ବି ମଧ୍ୟ କହୁଥିଲେ। ଏବଂ ଦିନକୁ ସେଲ୍ଫ ଷ୍ଟଡ଼ି ପାଖାପାଖି 6 ଘଣ୍ଟା ପାଇଁ ମିଳୁଥିଲା। ଆଗକୁ ଇଞ୍ଜିନିୟରିଂ ପାଇଁ ପଢ଼ିବା ପାଇଁ ଆଶା ରଖିଛି।
ମୁଁ ହେଉଛି ସୁନିତା ସାହୁ। ମୁଁ ହେଉଛି ଢେଙ୍କାନାଳରୁ ମୋ ଘର। ଆଉ 10th ହେଉଛି ସରସ୍ୱତୀ ସ୍କୁଲରୁ ପାସ୍ କରିଥିଲି ଆଉ 12thରେ ଏଇ ସରସ୍ୱତୀ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରୁ ହିଁ ମୋର ପାଠପଢ଼ା। ଆଉ ଆଜି ରେଜଲ୍ଟ ଭଲ ଲାଗୁଛି, କିନ୍ତୁ ମୋ ହିସାବରେ ଟିକେ ମୋତେ ଲାଗୁଛି ମାର୍କିଂ ଟିକେ ଜୁଲୋଜିରେ ଟିକେ ଇଏ ହେଇଛି।
କେତେ ପରସେଣ୍ଟ ମାର୍କ ରହିଛି ଆଜି?
ଆଜି ରହିଛି ମୋର 94% ରହିଛି, 567 ରହିଛି। ତ ଭଲ ଲାଗୁଛି, 90 ଉପରେ ରହିଛି, ସେଥିପାଇଁ ଭଲ ଲାଗୁଛି। ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ଯାହାହେଲେ ଯେଉଁ UPSC କରିବା ପାଇଁ ମୋର ଲକ୍ଷ୍ୟ ଅଛି। ଆଉ ଏଠି ବି ମାନେ ବହୁତ ଆମକୁ ଆମର VST ହୁଏ, ଯେଉଁ ଆମର କୋଶ୍ଚିନ୍ ସେଇ ଲେବୁଲ୍ରେ ଆସେ, ଆମେ ସେଇ ଅନୁସାରେ ସେଇଥିପାଇଁ ଆଉ ଏତି ଆଜି ଏଇ କଲେଜରେ ଏତେ ବି ଏତେ 90% ଯାଇଛନ୍ତି। VSTର କୋଶ୍ଚିନ୍ ଏଇଥରକ ମାନେ ଆମର ସେଇ ଲେବୁଲ୍ରେ ଆସିଥିଲା। ମୁଁ ସେ ଆମ କଲେଜର ସବୁ ଟିଚର୍ମାନଙ୍କୁ ଦେବାକୁ ଚାହୁଁଛି। ଆଉ ଆମ ସେଲ୍ଫ ଷ୍ଟଡ଼ି ଟାଇମ୍କୁ ସେ ଏତେ ମାନେ ଇମ୍ପୋର୍ଟାଣ୍ଟ କରେଇଛନ୍ତି। ଆମେ ବି ଆମ ସେଲ୍ଫ ଷ୍ଟଡ଼ି ଟାଇମ୍କୁ ସେତିକି ୟୁଟିଲାଇଜ୍ କରିଛୁ ଆଉ ଆମ ଟିଚର୍ମାନେ ବି ଆମ ପଛରେ ସେତିକି ଲାଗିଛନ୍ତି। ସେଇଥିପାଇଁ ତାଙ୍କୁ ବହୁତ ବହୁତ thank you. କଲେଜକୁ ବି ବହୁତ thank you କହୁଛି।